ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶିକ୍ଷକ ନଥିବାରୁ ପୋଷାକ ଫେରାଇ ଦେଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ୟୁଜିୟୁପି ସ୍କୁଲରୁ ଅଭାବନୀୟ ଚିତ୍ର। ସ୍କୁଲ ପୋଷାକ ଫେରାଇ ଦେବା ସହ ସରକାରୀ ମଧ୍ୟାହ୍ନ ଭୋଜନ ଗ୍ରହଣ କଲେନି ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣିଲେନି। ଉପାସ ରହି ଶ୍ରେଣୀଗୃହ ବାହାରେ ପ୍ରତିବାଦ। ଅନୁଗୁଳ ହସ୍ପିଟାଲରେ କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଢେଙ୍କାନାଳ ବାଉଁଶ ପୋଖରୀ ସ୍ଥିତ ଘର, ବହରପାଳ ଶ୍ୱଶୁର ଘର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସୁସୁଡ଼ା ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଘରେ ବସି ସହଜରେ କରିହେବ ଭୋଟର ଯାଞ୍ଚ। 2002 ପରେ ଏସ୍ଆଇଆର୍ ମ୍ୟାପିଂ ମାଧ୍ୟମରେ ଜାଣିହେବ ଭୋଟର ତାଲିକା ନାମ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ୱେବସାଇଟ୍ରେ କେମିତି କରିବେ ଯାଞ୍ଚ, ଆସିଛି ବିସ୍ତୃତ ତଥ୍ୟ। ଓଡ଼ିଶାରେ ଜଳବାୟୁରେ ସାଂଘାତିକ ପରିବର୍ତ୍ତନ। ଦିନରେ ପ୍ରବଳ ଖରା ଏବଂ ରାତିରେ ଅସ୍ୱାଭାବିକ ଶୀତ। ଶୁଷ୍କ ପବନର ପ୍ରଭାବରୁ ବାୟୁମଣ୍ଡଳରେ କମୁଛି ଆର୍ଦ୍ରତା। ସହରୀକରଣର ପ୍ରଭାବରୁ ବଦଳୁଛି ପରିବେଶର ମିଜାଜ। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଧାର୍ଯ୍ୟ ହୋଇଛି। ଘର ଭିତରେ ପଶି ଲୁଟି ନେଲେ ସୁନା ଅଳଙ୍କାର। ବୌଦ୍ଧ ଜିଲ୍ଲା ବାଲିଆପଦର ଗ୍ରାମରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ମୁଖାପିନ୍ଧା ଦୁର୍ବୃତ୍ତ ପଶି ମାରଣାସ୍ତ୍ର ଦେଖାଇ ସୁନା, ରୂପା ଓ ଟଙ୍କା ଲୁଟ୍ କରିଛନ୍ତି। ପ୍ରତିବାଦ କରିବାରୁ ଘର ବାହାରେ ବୋମା ପକାଇ ଫେରାର ହୋଇଛନ୍ତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶିକ୍ଷକ ନାହାନ୍ତି, ପୋଷାକ ଫେରାଇ ଦେଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ୟୁଜିୟୁପି ସ୍କୁଲରୁ ଆସିଛି ଚିତ୍ର। ସ୍କୁଲ ପୋଷାକ ଫେରାଇ ଦେବା ସହ ସରକାରୀ ମଧ୍ୟାହ୍ନ ଭୋଜନ ଗ୍ରହଣ କଲେନି ଛାତ୍ରଛାତ୍ରୀ। ଆଉ ଉପାସରେ ରହି ପ୍ରତିବାଦ ବି କରିଛନ୍ତି। ଉନ୍ନତ ଦେଶ ଗଠନ ହେବା ଶିକ୍ଷା ସ୍ୱାସ୍ଥ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବାକୁ ପୋଷାକ ଓ ପୁଷ୍ଟିକର ଖାଦ୍ୟ ବି ସରକାର ଯୋଗାଇ ଦେଉଛନ୍ତି। ମାତ୍ର ଏଠାକାର ଦୃଶ୍ୟ ବେଶ୍ ଅଭାବନୀୟ। ଶିକ୍ଷକ ଅଭାବ ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶେଷରେ ଏହାର ବିରୋଧ କରି 300ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ପୋଷାକ ଫେରାଇ ଦେଇ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟରେ 309 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ 10 ଜଣ ଶିକ୍ଷକ ଆବଶ୍ୟକ ହେଉଛି। ହେଲେ ଏଠାରେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଏହାର ପ୍ରତିବାଦରେ ପିଲାମାନେ ଧାରଣାରେ ବସିଛନ୍ତି। ପାମ୍ ଗଛ ଲଗାଇଲେ ଯତ୍ନ ନ ନେଇ ଛୁ ମାରିଲା ସଂସ୍ଥା, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଶଶାଙ୍ଗ ଗାଁରେ 2024 ଆର୍ଥିକ ବର୍ଷରେ ପାମୋଲିନ୍ ଗଛ ଲଗାଇବାକୁ ଉଦ୍ୟାନ ବିଭାଗ ତତ୍ତ୍ୱାବଧାନରେ ସୁଭେନ ଏଗ୍ରୋ ନାମକ ଏକ କମ୍ପାନୀ ଏହି ଗାଁରେ ପ୍ରାୟ 18 ଜଣ ଚାଷୀଙ୍କର 17.2 ହେକ୍ଟର ଜମି ନେଇ ସେଠାରେ ପାମୋଲିନ୍ ଗଛ ଲଗାଇଥିଲା। ପୂର୍ବରୁ ଏହି ଜମିରେ ଉଦ୍ୟାନ ବିଭାଗ ଫଳ ଗଛ ଲଗାଇଥିବା ବେଳେ କମ୍ପାନୀ ପାମୋଲିନ୍ ଗଛ ଲଗାଇଲେ ଅଧିକ ଲାଭ ମିଳିବା ଆଶା ଦେଖାଦେଇଥିଲା, ଯାହାକୁ ନେଇ ଚାଷୀ ପୁରୁଣା ଗଛକୁ ନଷ୍ଟ କରି ଏହି ଗଛ ଲଗାଇଥିଲା। ପାମ୍ ଚାଷରେ ଅଧିକ ଲାଭ ଆଶାରେ ଆଗରୁ ନିଜ ଜମିରେ ଲାଗିଥିବା ଆମ୍ବ, ଲେମ୍ବୁ, କାଜୁ ଗଛକୁ ହଟାଇ ପାମ୍ ଗଛ ଲଗାଇବାକୁ କମ୍ପାନୀକୁ ଜମି ଦେଇଦେଲେ ଚାଷୀ। ଗଛ ଲାଗିବା ପୂର୍ବରୁ ସୁରକ୍ଷା ବାଡ଼ ଦେବା ସହ ବଗିଚାରେ ଗଭୀର ନଳକୂଅ ଖୋଳି ଚାରା ଗଛ ଲଗାଇ ଔଷଧ ସାର ଦେବା ସହ ବୁନ୍ଦା ଜଳସେଚନ ମାଧ୍ୟମରେ ଗଛଗୁଡ଼ିକର ଯତ୍ନ ନେବା କଥା। ମାତ୍ର କମ୍ପାନୀ ଖୋଲା ପଡ଼ିଆରେ ଚାରା ଲଗାଇ ଦୀର୍ଘ ମାସ ହେବ ଚାଲିଗଲାଣି। ନା ବଗିଚାରେ ସୁରକ୍ଷା ବାଡ଼ ଅଛି, ନା ଗଭୀର ନଳକୂଅ ଖୋଳାଯାଇଛି। ଗଛଗୁଡ଼ିକର ଯତ୍ନ ନେବା ତ ଦୂରର କଥା, ଏବେ କମ୍ପାନୀର ଆଉ ଦେଖା ମଧ୍ୟ ନାହିଁ। ଏନେଇ ଚମ୍ପୁଆ ଉଦ୍ୟାନ ବିଭାଗ ସରକାରୀ ନିର୍ଦ୍ଦେଶକ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ ବି ପୁନଃ ଚାରା ରୋପଣ କରି ଗଛ ପ୍ରସ୍ତୁତ ହେବ ବୋଲି କହିଛନ୍ତି। ହୁ ହୁ ଜଳିଗଲା ଇ ସ୍କୁଟି। ଚାର୍ଜିଂରେ ଲାଗିଥିଲା ବେଳେ ହଠାତ୍ ଲାଗିଲା ନିଆଁ।
ରାୟଗଡ଼ା ସଦର ବ୍ଲକ ପିତମହାଲା ଗ୍ରାମ ଦୁର୍ଗା ମନ୍ଦିର ନିକଟରେ ଘଟିଛି ଘଟଣା। ସୂଚନା ଅନୁସାରେ ବିଳମ୍ବିତ ରାତିରେ ବରିଷ୍ଠ ଆଇନଜୀବୀ ବିଭୁ ପ୍ରଧାନଙ୍କ ଘର ସମ୍ମୁଖରେ ଥିବା ଏକ ବ୍ୟାଟେରୀ ଚଳିତ ସ୍କୁଟିରେ ଅଚାନକ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ପୁରା ଜଳିଯାଇଥିଲା ସ୍କୁଟି। ତତ୍ସହିତ ଘରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଘର ଲୋକେ ଶୋଇଥିବା ସମୟରେ ନିଆଁ ଲାଗି ଜଳିଯିବା ସମୟରେ ଏକ ବିସ୍ଫୋରଣ ହୋଇଥିଲା। ପରେ ଘରର ସଦସ୍ୟ ବାହାରକୁ ଆସି ଦେଖି ଜାଣିପାରିଥିଲେ। ଏହି ସ୍କୁଟିଟି 15 ଦିନ ତଳେ କିଣାଯାଇଥିଲା। ଏଥିସହିତ ନିକଟରେ ଥିବା fridge, washing machine, plastic chair ସମେତ ଅନ୍ୟ କିଛି ସାମଗ୍ରୀ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଭୋଟର ତାଲିକାରେ ନିଜ ନାମ ସୁନିଶ୍ଚିତ କରିବା ପାଇଁ ଆସିଲା ଏସ୍ଆଇଆର୍ ମ୍ୟାପିଂ ବ୍ୟବସ୍ଥା। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଭୋଟରମାନଙ୍କ ସୁବିଧା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ସଦନ ସଂଶୋଧନ ବା ଏସ୍ଆଇଆର୍ ମ୍ୟାପିଂ ପ୍ରକ୍ରିୟା ମାଧ୍ୟମରେ ଏବେ ଭୋଟରମାନେ ଘରେ ବସି ନିଜର ଓ ନିଜ ପରିବାରର ନାମ ଭୋଟର ତାଲିକାରେ ଯାଞ୍ଚ କରିପାରିବେ। ଏହି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା। ଏହାଦ୍ୱାରା ଜଣେ ନିଜର ପିତାମାତା କିମ୍ବା ଜେଜେବାପା, ଜେଜେମାଙ୍କ ନାମ 2002 ଭୋଟର ତାଲିକାରୁ ଖୋଜି ବର୍ତ୍ତମାନର ତାଲିକା ସହ ମ୍ୟାପିଂ କରିପାରିବେ। ଘର ଭିତରୁ ଲୁଟି ନେଲେ ଅଳଙ୍କାର। ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଭାଲିଆପଦର ଗ୍ରାମର ଦେବବ୍ରତ ମିଶ୍ରଙ୍କ ଘରେ ସଶସ୍ତ୍ର ଡକାୟତି କଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ପଶି କିଛି ମୁଖା ପିନ୍ଧା ଦୁର୍ବୃତ୍ତ ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ସୁନା, ରୂପା ଓ ଟଙ୍କା ଲୁଟି ନେବା ସହ ଘରର ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିସହିତ ଘରର ଜଣେ ବୃଦ୍ଧା ମହିଳାଙ୍କ ହାତ ଗୋଡ଼ ବାନ୍ଧି ପକାଇବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଅନ୍ୟ ଦୁଇଟି ଘରେ ବାହାରେ ତାଲା ପକାଇ ଗୋଟିଏ ଘରେ ପଶି ଘରର ଆଲମିରା ଲକର ଭାଙ୍ଗି ସମସ୍ତ ସୁନା ଅଳଙ୍କାର, ଟଙ୍କା, ରୂପା, ସୁନା ସବୁ ଲୁଟି ନେଇଛନ୍ତି। ତେବେ ପରିବାର ଲୋକେ ଛାତ ଉପରକୁ ଯାଇ ପାଟି କରିବାରୁ ଘର ବାହାରେ 5ଟି ବୋମା ପକାଇ ଫେରାର ମାରିଛନ୍ତି ସମସ୍ତ ଦୁର୍ବୃତ୍ତ। ତେବେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏହି ଡକାୟତି କରିଥିବା ନେଇ ପରିବାର ଲୋକେ ସୂଚନା ଦେଇଥିବା ବେଳେ ଆଦର୍ଶ ଥାନା ପୁଲିସ ଏହାର ତଦନ୍ତ ଜାରି ରଖିଛି। ଅନୁଗୁଳ ହସ୍ପିଟାଲର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘର ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଢେଙ୍କାନାଳ ଜିଲ୍ଲା ବାଉଁଶ ପୋଖରୀଠାରେ ଥିବା ନିଜ ଘର, ବଅଁରପାଳ ଶ୍ୱଶୁର ଘର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସୁସୁଡ଼ା ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। 3ଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। 30 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଗତକାଲି ଭିଜିଲାନ୍ସ ଟିମ୍ ସୁବ୍ରତକୁ ମାରାଥନ ଜେରା ପରେ ଛାଡ଼ିଥିଲା। ନିଜ ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ରହିଛି। ସେହିପରି ବହୁ ଡାକ୍ତରଙ୍କୁ ମଧ୍ୟ ଚୁନା ଲଗାଇଥିଲା ହସ୍ପିଟାଲ ଆକାଉଣ୍ଟ ଦାୟିତ୍ୱରେ ଥିବା କିରାଣୀ ସୁବ୍ରତ ବେହେରା। ତେବେ ହସ୍ପିଟାଲ ପକ୍ଷରୁ ମାମଲା ରୁଜୁ ହେବା ପରେ ଫେରାର ହୋଇଯାଇଥିଲେ ସୁବ୍ରତ। ଏହାପରେ ଭିଜିଲାନ୍ସରେ ମାମଲା ଦାଖଲ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3.5 ମାସ ପରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛି ସୁବ୍ରତ। ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଘରୋଇ ବସ୍। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିବା ବେଳେ ବାରିଙ୍ଗ ଝିଲିମିଲିଆ ଘାଟିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବାଣୀଗୋଛା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଘରୋଇ ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ବିଳମ୍ବିତ ରାତିରେ ବାହାରୁଥିଲା। କିନ୍ତୁ ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ଫାଣ୍ଡି ଅନ୍ତର୍ଗତ ବାରିଙ୍ଗ ଝିଲିମିଲି ଘାଟି ଚଢ଼ିବା ସମୟରେ ହଠାତ୍ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଘାଟିର 20 ଫୁଟ ତଳକୁ ଖସି ପଡ଼ିଯାଇଥିଲା। ଗାଡ଼ିରେ ଥିବା 30ରୁ 35 ଯାତ୍ରୀଙ୍କ ମଧ୍ୟରୁ 10 ଜଣ ଯାତ୍ରୀ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେଇଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗହଣା ଦୋକାନୀକୁ ହାଣି ଲୁଟିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଅସିମିଳା ଛକ ନିକଟରେ ଘଟିଛି ଘଟଣା। ଅସିମିଳା ଗାଁର ହେମନ୍ତ କମିଳା ପଣପଣା ବଜାରରେ ଲକ୍ଷ୍ମୀ ଜୁଏଲାରୀ ନାମକ ଏକ ଗହଣା ଦୋକାନ କରିଛନ୍ତି। ଗତକାଲି ରାତିରେ ହେମନ୍ତ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅସିମିଳା ଛକ ନିକଟରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଏକ କଟୁରୀରେ ଆକ୍ରମଣ କରି ଗହଣା ବ୍ୟାଗ୍ ଲୁଟି ଫେରାର ମାରିଛନ୍ତି। ସ୍ଥାନୀୟ ଲୋକେ ହେମନ୍ତକୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଛନ୍ତି। ପୁଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ କରୁଛି। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡ ମ୍ୟାପ୍। ଗୃହ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ ଯୋଡ଼ାଯାଇଛି। ନୂତନ ନିୟମ ଅନୁସାରେ ଯଦି କୌଣସି ନକ୍ସଲ ଓଡ଼ିଶାର ବାସିନ୍ଦା ନୁହନ୍ତି କିନ୍ତୁ ଓଡ଼ିଶାରେ ସକ୍ରିୟ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସମସ୍ତ ସୁବିଧା ପାଇପାରିବେ। ନୂଆ ନୀତିରେ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା, ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା ଓ ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର ରାଶି ଧାର୍ଯ୍ୟ ହୋଇଛି।
ଏହା ବ୍ୟତୀତ 5 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଥିବା ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କାର ଏକକାଳୀନ ରାଶି ଫିକ୍ସଡ ଡିପୋଜିଟ୍ ଆକାରରେ ଦିଆଯିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଥିବା କ୍ୟାଡରମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ତାଲିକା ଜାରି କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୁକ୍ତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏବେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛନ୍ତି। କଣ୍ଟେନରକୁ ଧକ୍କା ଦେଲା କାର୍, ଦୁର୍ଘଟଣାରେ 5 ଆହତ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଘଟିଛି ଦୁର୍ଘଟଣା। କାରଟି ବାରିପଦା କୁଳିଆଉଣାରୁ କାକଟପୁର ଅଭିମୁଖେ ଯାଉଥିଲା। ତେବେ ତଳନଗର ନିକଟରେ ଏକ କଣ୍ଟେନରକୁ ଧକ୍କା ଦେଇଥିଲା କାର୍। ଫଳରେ ରାସ୍ତା କଡ଼ରେ ଥିବା ଏକ ଦୋକାନ ଭିତରକୁ ପଶିଯାଇଥିଲା କାର୍। ଧକ୍କା ପରେ ଘଟଣାସ୍ଥଳରୁ କଣ୍ଟେନର ଫେରାର ଅଛି। କାର୍ରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଓ ଆଉ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଜାତୀୟ ରାଜପଥ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଲେଶ୍ୱର 19 ନମ୍ବର ରାଜ୍ୟ ରାଜପଥର ତେଲିପାଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପିଟିଛି ପାଣି ଟ୍ୟାଙ୍କର। ଏହି ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ତେଲିପାଳ ହାଇସ୍କୁଲର ପିଅନ ବାବୁଲି ସିଂ ବୋଲି ଜଣାପଡ଼ିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।